ଜୟ ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣ ସମସ୍ତେ ବହୁତ ଖୁସିରେ ଥିବେ। ତେବେ କିଛିଟା ମନର କଥା ଆଉ କିଛିଟା ବିବେକର ବାର୍ତ୍ତା ପହଞ୍ଚିବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ଅନେକ ସମୟରେ ଦେଖୁଛେ ଯାହା ପାଖରେ ପ୍ରତିପତ୍ତି ଅଛି କି ପାୱାର ଅଛି କି ତା ପାଖରେ କିଛି କାମ କରିପାରିବାର କିଛି କ୍ଷମତା ରହିଛି, ସେମାନଙ୍କୁ ଆମେ ବହୁତ ବଡ଼ ବୋଲି ଭାବୁଛେ। ଆଉ ଅନ୍ୟମାନଙ୍କୁ ଯାହା ପାଖରେ ଧନ ନାହିଁ କି କିଛିଟା ସକ୍ଷମତା ନାହିଁ କି କିଛିଟା ତା ପାଖରେ ପାୱାର ନାହିଁ, ତ ଆମେ ଭାବୁଛେ ସେମାନେ ବହୁତ ଛୋଟ। ତେବେ ବଡ଼ ଆଉ ଛୋଟ କେଉଁଠି ଥାଏ? ଆସନ୍ତୁ ଶୁଣିବା ମୋ ମଧୁପଦୀ ଆଜି କ'ଣ ନେଇ ଆସିଛି ଆମ ପାଇଁ। ବଡ଼ ଛୋଟ ସବୁ ଗୁଣରେ ଥାଏ, ଆପେ ଆପେ ଆସେ ଭାବ। ବଡ଼ ଛୋଟ ସବୁ ଗୁଣରେ ଥାଏ, ଆପେ ଆପେ ଆସେ ଭାବ। ତୁଳସୀ ଦେଖିଲେ ମଥା ନୋଇଯାଏ, କଣ୍ଟା ଗଛେ ପରାଭବ ମଧୁରେ, କଣ୍ଟା ଗଛେ ପରାଭବ। ଠିକ୍ କଥା ନା ବନ୍ଧୁମାନେ? ଥରେ ଭାବିଲେ ଦେଖି ବଡ଼ କିଏ ହୋଇଥାଏ? ଯିଏ ମନି ପାୱାର କି ନହେଲେ ଆଉ କିଛି ତା ପାଖରେ କିଛିଟା କ୍ୱାଲିଟି ନଥାଏ। ଯଦି ଏସବୁ ଜିନିଷ ଥାଏ, ତେବେ ଆମେ କ'ଣ ସତରେ ତାକୁ ହୃଦୟରୁ ରେସପେକ୍ଟ ଦେଇପାରିବା? ଜମାରୁ ନୁହେଁ ନା। ଏଇ କିଛି ଦିନ ତଳେ ଆମେ ଦେଖିଛେ ଯେଉଁ ଭୁବନେଶ୍ୱରରେ ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ଡ୍ୟାନ୍ସ ବାର୍ରେ ଯେଉଁ ଚଢ଼ାଉ ହେଇଛି, ସେଠି ଆମେ ଦେଖିଛେ ଯେ ଝିଅମାନଙ୍କୁ ସେଠି ମଜବୁର କରାଯାଉଛି ସେମାନେ ଦେହ ବ୍ୟବସାୟ କରିବେ। କାହିଁ କହିଲେ ସେ ଝିଅମାନଙ୍କ ପାଖରେ ଅର୍ଥର ଅଭାବ ରହିଛି, ସେମାନଙ୍କ ମଜବୁରି କିଛିଟା ରହିଛି, ସେମାନେ କିଛିଟା କାମ ପାଇଁ କିଛିଟା ପାୱାରଫୁଲ୍ ଲୋକଙ୍କ ପାଖକୁ ଆସି ସାହାଯ୍ୟ ମାଗିଥିଲେ। ଅନେକ ସମୟରେ ଆମେ କାଷ୍ଟିଂ କାଉଚ୍ ମଧ୍ୟ ଶୁଣୁଛେ, ଯାହାକି ନୂଆ ନୂଆ ଯେଉଁମାନେ ସବୁ ଆସିଥାନ୍ତି କିଛିଟା କାରିୟର କରିବା ପାଇଁ, ସେମାନେ ଆକ୍ଟିଂ କରିବା ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରଡ୍ୟୁସର ମାନେ କି ଡିରେକ୍ଟର ମାନେ ସେମାନେ ଶୋଷଣ କରନ୍ତି। କେବଳ ସେଠି କାହିଁକି, ଆମେ ଦେଖୁଛେ ଯିଏ ମଧ୍ୟ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ, ତାଠୁ ଯିଏ ବେଶୀ ପାୱାରଫୁଲ୍ ହେଇଥିବ କିମ୍ବା ଯାହା ପାଖରେ ଟିକେ ଅଧିକ କ୍ଷମତା ଥିବ, ସେ ନିଶ୍ଚୟ ତା ଶୋଷଣ କରୁଛି। ତେବେ ଥରେ ଭାବି ଦେଖିଲେ, ସେଇ ଲୋକ କ'ଣ କେବେ ବି ବଡ଼ କୁହାଯାଇପାରିବ? କଣ୍ଟା ଗଛଟେ ଯେମିତି ଯେତେ ବଡ଼ ହେଇଥାଉ ନା କାହିଁକି, ସେ କଣ୍ଟା ଫୋଡ଼ିବା ପ୍ରବୃତ୍ତିଟା କେବେ ଛାଡ଼ିବ ନାହିଁ। ଠିକ୍ ସେମିତି ଏମିତିଆ ପ୍ରବୃତ୍ତିର ଲୋକମାନେ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ ନା କାହିଁକି, ସେମାନଙ୍କର ଖରାପ କାମଟା କେବେ ଛାଡ଼ିବେ ନାହିଁ। କିନ୍ତୁ ଭୁଲିଯିବେନି ବନ୍ଧୁମାନେ, ଛୋଟିଆ ଗଛଟେ ହେଲେ ମଧ୍ୟ ତୁଳସୀଟାକୁ ଯଦି ଆମେ ଦେଖିବା ନା, ଦୁଇଟା ପତ୍ର ବାହାରିଥାଉ, କିନ୍ତୁ ଆମେ ଯଦି ଜାଣିଦେବା ଏଇଟା ଗୋଟେ ତୁଳସୀ ଗଛ, ତାହେଲେ ଅଟୋମେଟିକ୍ ଆମେ ଆମ ମଥାଟାକୁ ନଇଁ ଦେଉଛେ, ମୁଣ୍ଡିଆଟେ ମାରିଦେଉଛେ, ନମସ୍କାରଟେ କରିଦେଉଛେ। ଠିକ୍ ସେମିତି ଆଉ କଣ୍ଟା ଗଛ ଦେଖିଲେ ଆମେ କ'ଣ କରୁଛେ? ଆମେ ତାଠୁ ଟିକେ ଦୂରେଇ ଯାଉଛେ। ଠିକ୍ ସେମିତି ନିଜ ମନି ପାୱାର କି ନିଜର କ୍ଷମତା କି ନିଜର ଯାହା କିଛି ବି ନିଜ ପାଖରେ ରହିଛି, ତାର ଦୁରୁପଯୋଗ କରନ୍ତୁ ନାହିଁ। ନହେଲେ ହେବ ବଡ଼ ବଡ଼ କଣ୍ଟା ଗଛ ଭଳିଆ ଲୋକ ଆପଣଙ୍କଠୁ ଦୂରେଇ ଯିବେ। ଛୋଟ ଗଛଟେ ହୁଅନ୍ତୁ, ଅଳ୍ପ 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 ପାୱାର ରହୁ, କିଛିଟା ସାହାଯ୍ୟ କରନ୍ତୁ, କିଛିଟା କାମ କରନ୍ତୁ, ସତ୍ ପଥରେ ଯାଆନ୍ତୁ, କିନ୍ତୁ ତୁଳସୀ ଭଳିଆ ହୁଅନ୍ତୁ, ଯାହାକୁ କି ଲୋକ ଦେଖିଲେ ମଥା ନଇଁ ଦେବାକୁ ଇଚ୍ଛା ହେବ। ତେବେ ବନ୍ଧୁମାନେ, ଆଜି ଆମେ ଏତିକି ଜିନିଷ ନିଜକୁ ନିଜେ ଠିକ୍ କରିବା ଯେ ଆମେ ବଡ଼ ବଡ଼ କଣ୍ଟା ଗଛ ହୋଇ ଲୋକଙ୍କର ଆଖିରେ ଫୋଡ଼ି ହେଲା ଭଳିଆ କାମ କରିବା ନାହିଁ, କିଛିଟା ଖରାପ କାମ କରିବା ନାହିଁ, ବରଂ ଛୋଟିଆ ତୁଳସୀ ଗଛଟିଏ ହୋଇ ଲୋକଙ୍କର ହାର୍ଟରୁ ରେସପେକ୍ଟ ପାଇବା, ଆଉ ସେଇଟା ହିଁ ଆମ ପାଇଁ ସବୁଠାରୁ ବଡ଼ ପ୍ରାପ୍ୟ ହୋଇପାରିବ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ।